ପବିତ୍ର ଆତ୍ମାଙ୍କ ନାମରେ ଜଳରେ ଡୁବନ ଦେଉଅଛୁ।
ଲକି ଭାଇ।
ଏପଟେ ଦେ, ଏପଟେ ଦେ ଗୁରୁ। ଚାଉଳ ଦେ ସନୁର।
ରୋହିତ କୁମାର ମାଳି, ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ପ୍ରଭୁ ଗ୍ରହଣ କରିଛ? ତମେ କଣ ଆଜିଠାରୁ ପବିତ୍ର ଜୀବନ ଯାପନ କରିବ? ତମର ଏଇ ଜୀବନ୍ତ ସାକ୍ଷ୍ୟ ସକାଶେ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ଡୁବନ ଦେଉଅଛୁ।
ଲକି ଭାଇ।
ଆଜିଠାରୁ କଣ ତୁମେ ପବିତ୍ର ଜୀବନ ଯାପନ କରିବ? ତମର ଏଇ ଜୀବନ୍ତ ସାକ୍ଷ୍ୟ ସକାଶେ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ଡୁବନ ଦେଉଅଛୁ।
ଏପଟେ ଦେ, ଏପଟେ ଦେ ଗୁରୁ। ଚାଉଳ ଦେ ସନୁର।
ରୋହିତ କୁମାର ମାଳି, ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ପ୍ରଭୁ ଗ୍ରହଣ କରିଛ? ତମେ କଣ ଆଜିଠାରୁ ପବିତ୍ର ଜୀବନ ଯାପନ କରିବ? ତମର ଏଇ ଜୀବନ୍ତ ସାକ୍ଷ୍ୟ ସକାଶେ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ଡୁବନ ଦେଉଅଛୁ।
ହ୍ୟାଲୋ, ଏଞ୍ଜେଲ ଡାଡି ଦେଖିଲ? ଏଞ୍ଜେଲ ଡାଡି କିଛି ବେଙ୍କିଟା।
ବିଶ୍ୱାସ କରୁଅଛ?
ତମେ କଣ ଆଜିଠାରୁ ପବିତ୍ର ଜୀବନଯାପନ କରିବ? ତୁମର ଏ ଜୀବନ୍ତ ସାକ୍ଷ୍ୟ ସକାଶେ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ଡୁବନ ଦେଉଅଛୁ। ସର୍ବକନିଷ୍ଠ ପ୍ରେମମୟ ଦୟାଳୁ ସର୍ବସ୍ୱର୍ଗୀୟ ମହାପ୍ରଭୁ ନାମର ଧନ୍ୟବାଦ କରୁଛୁ। ପ୍ରଶଂସା କରୁଛୁ। ଅନୁଗ୍ରହ କରି ଦୟାକରି ତୁମେ ଜୀବନରେ ଉଠାଇ ଏହି ସୁନ୍ଦର ସୁଯୋଗ ତୁମେ ଦେଖିବା ପାଇଁ ଦେଲ। ପ୍ରଭୁ, ଆଜି ଆମ ମଣ୍ଡଳୀରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳଦୀକ୍ଷା ଦେବା ପାଇଁ ତୁମ ଦାସ ଦାସୀ ସନ୍ତାନ ସନ୍ତତିଙ୍କୁ ତୁମେ ଆଶୀର୍ବାଦ କଲ, ଧନ୍ୟବାଦ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆତ୍ମିକ ଜୀବନରେ ବଢ଼ିବା ପାଇଁ ତୁମେ କୃପା ଅନୁଗ୍ରହ କର। ପରୀକ୍ଷାର୍ଥୀଙ୍କୁ ତୁମେ ଜୟଲାଭ କରିବା ପାଇଁ ସାହାଯ୍ୟ କର ଏବଂ ଆମ ସମସ୍ତଙ୍କୁ ମଧ୍ୟ ତୁମେ କଲ୍ୟାଣ କର। ପୂଜା ପ୍ରଶଂସା ଗୌରବ ମହିମା ଯୁଗେ ଯୁଗେ ତୁମେ ପାଅ। ନା ଯୁଗେ ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏହି ସମସ୍ତ।